ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ଆଜି ହେଉଛି ଆକ୍ଚୁଆଲି ରେନି ଡେ। ରେନି ମାନେ କାଲି 12ଟା ବେଳୁ ଗୋଟେ ମିନିଟ୍ ପାଇଁ ବି ବର୍ଷା ଛାଡ଼ି ନାହିଁ। ରାତି 12ଟା ନାଇଁ, 12ଟା କ'ଣ, ରାତି 9ଟା 10ଟା ବେଳୁ ଏତେ ବର୍ଷା, ଏତେ ବର୍ଷା ଯେ ଆମ ଟାଙ୍କି ପୁରା ଫୁଲ୍ ହେଇଗଲାଣି। ମାଛ ଟାଙ୍କି, ଆମ ପଣ୍ଡ ପୁରା ଫୁଲ୍। ତାକୁ ବର୍ତ୍ତମାନ ଆମକୁ ଖୋଲିବାକୁ ପଡ଼ିବ ଏନି ହାଓ, କାହିଁକିନା ପାଣି ଫୁଲ୍, ମାଛ କୁଆଡ଼େ ପଳେଇବେ, ମୋତେ ଡର। ଖୋଲିବା ତ କେମିତି ଖୋଲିବା ରେ? ପୁରା ଫୁଲ୍ ହେଇକି ଚାରିଆଡ଼େ ଯାଉଛି ପାଣି ବା।
ଜାଲି ଅଛି, ମୁଁ ପଛାଳି ସେଇଠି ଜାଲିଟା।
ଜାଲି ଲାଗିନି, ସେଇପଟେ ପାଣି ଯାଉଛି ଦେଖେ।
ହଁ।
ଓ, ଏଇ ଜାଲି।
ହଁ, ସେଟା ଯାଇକି ସେ କଣାରେ।
ହଁ, କଣା ଟିକେ କରିଦେଲେ ତାପରେ ସେ ଫୁଲ୍ ହେଇଯିବ ନା। ଗୋଟେ ପାହାଚ ଆମେ ତଳକୁ କରିଦେଲେ ତାପରେ ପୁଣି ଇଏ ହେଇଯିବ। ତା ସେପଟକୁ ଯା, ଜାଲିଟା ଦେଇକିରି, କାରଣ ଜାଲିଟା ଦିଆ ହେଇନି, ମାଛ ଗୁଡ଼ା ପଳେଇ ପାରନ୍ତି। ହଁ, ଏପଟେ ଯିବୁ ନା ଆରପଟକୁ ଚାଲିକି ଯିବୁ? ଏପଟେ ଗଲେ ପାଖ ହବ, ବଟ୍ ବର୍ଷାରେ ଓଦା ବି ହେଇଯିବ ଯେ, ପାଖ ହବ ଯେ। ହଁ ଯା। ଏ ଆମ ଆମ୍ବ ଗଛଟା ଏଡ଼େ ବଡ଼ ହେଲାଣି ଏଠି, ସୁନ୍ଦର ଲାଗିବ ବଡ଼ ହେଇଗଲେ। ଚାଲ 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 ଚାଲ, ଧୀରେ ଧୀରେ ପଡ଼ିବୁ। ନାଇଁ ପଡ଼ିବୁ କ'ଣ? ଧୀରେ ପଡ଼ିବୁ, ନାଇଁ ପଡ଼ିବୁ। ରେ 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 ରେ, ଲଗେଇଲୁ? ସେଇଟା ଲଗା, ମୁଁ ଏପଟେ ଖୋଲୁଛି। ହଁ, କାରଣ ଅଧା ପାଣି ନ ଛାଡ଼ିଲେ ମାଛ ସବୁ ମରିଯିବେ। ମାଛ ସବୁ ଲଗେଇଲୁ ତ? ଖୋଲିବି ତ? ଆଉ କିଛି ଅପସନ୍ ନାହିଁ ରେ ଭାଇ, ଆଜି ଆମକୁ କରତେ ପଡ଼ିବ। ହେଁ, କୋଉ ମାଛଟା ମରିଗଲା? ବଞ୍ଚିଛି ନା? ସେ ସେପଟେ ପଳେଇ ଆସିଲା, ସେ ଭିତରେ ଅଟକିଗଲା କିରେ? ସିଏ ବଞ୍ଚିଛି ନା ମରିଯାଇଛି? ସେ ଭିତରେ ପଳେଇ ଆସିବ, ଖୋଲା ଅଛି, ମୁଁ ଜାଲି ଦେବାକୁ ଭୁଲି ଯାଇଥିଲି। ଦେ, ପଡ଼ିଗଲା। ଯା ଭାଇ ସଜା, ତୁ ତ ଧରି ପାଇଲୁନି ନା। କିଛି ଆଉ ନାହିଁ, ବୁଝିଲୁ ନା? ସବୁ ବୁଡ଼ିଗଲାଣି ରାସ୍ତାଘାଟ। ବର୍ଷର ହାଇଏଷ୍ଟ ବର୍ଷା। ଆଉ ଗୋଟିଏ ଷ୍ଟେପ୍, 5 ମିନିଟ୍, 2 ମିନିଟ୍ ଖୋଲୁ, ତାପରେ ବନ୍ଦ କରିଦେବା। ଆହୁରି ପ୍ୟାକ୍ ହେଇଯିବ କହୁଛୁ? ହଁ, ଆଉ ଟିକେ ଖୋଲିଥାନ୍ତେ? ନାଇଁ ବେ, ଏଇଟା ଗୋଟେ ପଳେଇଥିଲା ପୁଣି। ସରିଯା, କୁଆଡ଼େ ଯାଉଛି ଦେଖିବା, ଆଉ ଟିକେ ପରେ ନା ଖୋଲିବା। କୋଉ ପରିମାଣର ବର୍ଷା ହେଇଛି ଟିକେ ଦେଖିବେ ସିଆଡ଼େ। ବୁଡ଼ି ଯାଇଛି ସବୁ ଭାଇ। ଯିବା କିରେ ସିଆଡ଼କୁ? ପୋଖରୀ ପାଖକୁ ଯିବା, ମାଛ ବାହାରିଥିବେ। କୋଉ ମାଛ? ଯା ବୁଲିକି ଆସିବା। ଏଇଠି ପାଣି ଉଠୁଛି, ପାଣି ଆସୁଛି, ଏଇଠି ମାଛ ଥାଇପାରନ୍ତି। I ଭାଇ, I I, ଏଇଠି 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 ଏଇଠି। ଗାଁରେ ଆମର ହେଇଥିଲେ, ଏଠି ପୋଖରୀ ବେଶୀ ନାହିଁ ନା। ଆମ ଗାଁ ଆଡ଼େ କ'ଣ କି ପୋଖରୀ ବହୁତ, ତ ମାଛ ଉଠି ଆସନ୍ତି। ଏଠି ଉଠି ପାରୁନାହାନ୍ତି ମାଛ ନା, ନହେଲେ ଏତିକି ପାଣି ଆସୁଛି ମାନେ ଏଇଠି ମାଛ ବି ଆସିବା କଥା। କାଇଁ ଏବେ ମାଛ ନାହିଁ ନା ଗୋଡ଼ା ଡିମ୍ବ ନାହିଁ କାଇଁ? ସାପ କ'ଣ ପାଣିରେ ଉଠନ୍ତି ବେ? ମାଛ ଉଠନ୍ତି ନା ସାପ ଉଠନ୍ତି? କି ବର୍ଷା ବେ ହେଇଛି ରାତିରୁ ବା, ରାତି ପାଖାପାଖି 9ଟା ବେଳୁ ଚାଲିଛି ଯେ ଚାଲିଛି ଯେ ଚାଲିଛି। ବାସ୍ ବାସ୍, ଏଇଭଳିଆ ପାଗରେ ଏଇଭଳିଆ ମାଛ ଧରା, ପୁଣି ଗ୍ରୀନ୍ କଲର ପାଣି, ଗାଧେଇ ପଡ଼ିବାକୁ ଇଚ୍ଛା ହଉଛି ପୁରା। ଏଇ ତମେ କେତେଟା ମାଛ ଧରିଛ ଭାଇ? ପଡ଼ିଛି ଗୋଟେ ବି ପଡ଼ିନି? କି ପାଇଁ ତମେ ମାଛ ଧରିବାକୁ ଆସୁଛ ଏଇଭଳିଆ ବର୍ଷାରେ? ଚାଲ, ଆମେ ମସ୍ତି କରିବା, ସିଆଡ଼େ ନଦୀକି ଯିବା, ଚାଲ। ଯାଇଛନ୍ତି? ଫିଙ୍ଗି ଫିଙ୍ଗି ଯିବ ଆଜି ପୁରା ଦିନ ମାନେ ଓଦା ହେଇକି? ଛତାରେ ଓଦା ହବନି ତମେ? ଏ ଭାଇ, ଏ ଛତାରେ ଓଦା ହବନି। ଏଇଭଳିଆ ଛତାଟା ହେଇଥିଲେ ଓଦା ହେଇନଥାନ୍ତ। ଆଉ ଏଠି ଟିକେ ଛତାରେ ଓଦା ହବନି ନା? ଡେଞ୍ଜର ହେଇଛି କିନ୍ତୁ ପାଗଟା, ପୁରା ସବୁଆଡ଼େ ଫୁଲ ହେଇଗଲାଣି ବେ। ହଉ, ଚାଲ ଚାଲ, ଦେଖିବା ଥରେ ଦେଖିବା ପଡୁଛି ନା ନାହିଁ। ଆରେ ଏଇପଟେ ମାଛ ଉଠି ଯାଉଥିବେ ତ, 100% ଉଠି ଯାଉଥିବେ ଏପଟେ ମାଛ। ଭାଇ, ଏଇପଟେ ମାଛ ପୁରା ଉଠି ଯାଇଥିବେ, ଦେଖେ। ବାବାରେ ବାବା, ବର୍ଷା କାଚୁଛି ମାନେ କାଚୁଛି। ଚାଲ ଦେଖିବା, ଜୋର ଲଗା କେ ହେଇସା। ଏଇ ଘୋଡ଼ା ଡିମ୍ବଟା ଆସିଛି ରେ। ଏଇଟା ସବୁ ଉଠିକି ପଳେଇଥିବେ। ଏପଟେ ପକା ପଛେ ମାଛ ଆସିବ ଦେଖିବୁ। ଭାଇ, ସବୁଆଡ଼େ ତ ପାଣି ସମୁଦ୍ର ହେଇଯାଇଛି। ଚାଲ ଯିବା ଆମେ ନଦୀ। ଏଇଭଳିଆ ବର୍ଷାରେ ଏଇଭଳିଆ ପାଗର ୱେଦରର ମଜା ନିହାତି ନେବା କଥା, କାରଣ ଏମିତି ୱେଦର ସବୁବେଳେ ତ ଆସିବନି, ଯୋଉଠି ପୁରା ପାଣି ହେଇଥିବ ଚାରିଆଡ଼େ। ଯାଉଛୁ ଆମେ, ସେ ଛୁଆ ଯାଉଛନ୍ତି, ମୁଁ ବି ତାଙ୍କ ସାଥିରେ ଯାଉଛି। ଭାକୁଳ ବି ମିଶିଗଲା ତା ସାଥିରେ। ଆଉ ଯୋଉ ଭାଇମାନେ ମୋର ଗାଁରେ ରହୁଛନ୍ତି, ସେମାନେ ଏଇଭଳିଆ ୱେଦରରେ ପ୍ଲିଜ୍ ମଜା କରନ୍ତୁ ଗାଁରେ ଯାଇକି। ଆଉ ଯୋଉମାନେ ଗାଁରେ ରହୁନାହାନ୍ତି, କଟକ ଭୁବନେଶ୍ୱର ବାହାରେ ରହୁଛନ୍ତି, ଜଲ୍ଦି ଜଲ୍ଦି ଗାଁକୁ ଯାଇକି ଏଇଭଳିଆ ମଜାରେ ନିଅନ୍ତୁ ପ୍ଲିଜ୍। ଏଇଭଳିଆ ୱେଦରରେ ମଜା ନିଅନ୍ତୁ, ମସ୍ତ ଲାଗିବ। ଟ୍ରଷ୍ଟ ମି, ୟାଠୁ ଖୁସି କିଛି ନାହିଁ। ଟିକେ ଓଦା ହେବେ ଚଳିବ, ସବୁବେଳେ ୱେଦର ଥୋଡ଼ି ନା ଆସିବ। ଆଉ ଗୋଟେ କାର୍ଟୁନକୁ ଦେଖ, ଇଏ ତ ଇଏ ଏମାନେ ସେଠି ପଶିଲେଣି। ଆଉ ଗୋଟେ କାର୍ଟୁନ ଦେଖ ତ। କୋଉଠୁ ପାଇଲୁ ସେ ଛତାଟା ତୁ? ବଢିଆ ହେଇଯିବ ତୋ ଛତାଟା, ମସ୍ତ ହେଇଯିବେ। ଏ ବାବା, ଆଇଲୁ ଟିକେ, ଇରେ ଶୁଣ ଟିକେ।
ରେ ଶୁଣ, ମୁଁ କ'ଣ ତ ଆଗକୁ ଦେଖିପାରିବିନି? ଏପଟେ ଗଲେ ମୁଁ ତ ଦେଖିଦେବି। ଏ ଭାଇ, ଓ ଯା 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 ଯା। ଖାଲି ଟିକେ ପାଣି, ଗୋଟେ ରାତିର ବର୍ଷା ଦେଖନ୍ତୁ କେତେ ପାଣି। କୋଉ ଆଡ଼େ ପାଣି ନାହିଁ ମାନେ କେହି କହିବନି। କାଲି ମୁଁ ଠିକ ଏଇ ଜାଗାରେ ଖେଳଉଥିଲି ଲାଇଗରକୁ। ଆରେ ବାପ ରେ ବାପ, ଇଏ ଆଉ କିଛି ନାହିଁ, ସବୁ ବୁଡ଼ି ଯାଇଛି ଏ ନଦୀଟା। ଆରେ ଜାନି ରେ, ପଳେୟା। ରେ ବାବା, ଇଏ ତ ପୁରା ଇଏ ହେଇଯାଇଛି। ମୁଁ ଏଇଠି କାଲି ଖେଳଉଥିଲି, ଲାଇଗର ସେଇଠି ଉପରେ ଚଢୁଥିଲା। ଏ ବାବା, ବାପ ରେ ବାପ, ହେ ଭଗବାନ! ଏ କୁଆଡ଼େ ଯାଉଛ? ହେ ରାସ୍ତାଟା କିଛି ହବନି ତ? ଏ କାଲି ଆମେ ଏଇଠି ମୁଁ ସ୍କୁଟି ରଖିଥିଲି, ମୋ ସ୍କୁଟି ଯୋଉଠି ରଖିଥିଲି ସେଇଟା ପୁରା ବୁଡ଼ି ଯାଇଛି ସେ ଜାଗାଟା। ଏ ବାବା, ପୁରା ବନ୍ୟା ପାଣି। ଏବେ କୋଉଠି ବେ, କୋଉ ପଟେ ରାସ୍ତା?
ଦୌଡ଼ିକି ଆସିଦା ପାଣି।
କୁଆଡ଼େ ଯିବ? ଯିବା।
ଯିବା ଯଦି ପଳେଇ ଆସିବା, ନହେଲେ ଆଉଥରେ ଆଉ ଯଦି ବସେଇଲା।
ହେଁ।
ବସେଇ ଦିନି।
ହେ ଭସେଇ ନବ ବେ।
ଆରେ ଦେଖୁଛ ତ କେମିତି ହଉଛି ପାଇପଟା।
ପାଣିଟା ଭସେଇ ନବ, ସେଇ ପାଖକୁ ଯାଆନି ବେ। ଏ ଭାଇ ନା।
ଏଠୁ ତ ଏଠୁ ଘିଞ୍ଚୁଛି, ସେପଟୁ ବୁଲିବନି। ଏଠୁ ଘିଞ୍ଚୁଛି। ସିଧା ରାସ୍ତାଟା ସିଆଡେ ପାଇପଟା।
ଦେଖିବା କହୁଛି, ଏତେ ଜୋର ଯାଅନି ବେ, ଏ ଯାଅନି।
ବାସୁନେ ଡାଇରେକ୍ଟ ଆର ଗାଁ।
ନାଇଁ ନାଇଁ, ବହୁତ ଜୋରସେ ଯାଉଛି ସେଠି ପାଣି। ସେଇ ଜାଗା ଯାଇ ହବନି। ଏଇ ଜାଗା ଦେଖୁଛୁ ତ କେତେ ଜୋରେ। ଏଇଠି ଆମର କାଲି ପରା ଦୌଡୁଥିଲା ଲାଇଗର। ଏଇଠି ମୁଁ ପାଣି ବୋହୁଥିଲି, ସେ ସୋଟ ଭିତରେ ଯାଉଥିଲା ପାଣି, ମୁଁ ସେଇ ଭିତରେ ଖେଳୁଥିଲି ଏଇ ଜାଗାରେ। ଭାଇ, କୋଉ ପଟେ କୁଆଡେ କଣ କେମିତି ଯାଇଛି ପାଣି ଯେ ଭାଇ। ଭାକଳ, ଏଇଠିକି ଯିବୁ ବୋଲି ଭାବୁଥିଲୁ, ସେପଟୁ ଜଣା ପଡୁନଥିଲା ତଳୁରେ ବାବା। ଏଇଠି ଆମେ କାଲି ଗାଧଉଥିଲୁ ରେ ଭାଇ। ନଦୀ ପୁରା, ଆମେ ଏଇଠୁ ଘାସ ନଉ, ଆଉ ଘାସ ନେଇ ହବ? ସବୁଆଡୁ ମାଟି ଫାଟି ସବୁ ତାଡ଼ିକି ପଳେଇ ଆଇଲାଣି। ଆମେ ଆସିଥିଲୁ ତ ଛତାରେ, ଏବେ ଗଲା ବେଳକୁ ଦେଖ ନଦା ହେଇକି ଯାଉଛନ୍ତି ଅଟୋରେ। କେହି ଆଉ କୁଆଡେ ନାହିଁ ନବାକୁ। ଦେଖୁନ, ଅଟୋରେ ଯାଉଛନ୍ତି ନଦା ହେଇକି। ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ ଚାଲ ଚାଲ, ମୁଁ ଟିକେ ଏନ୍ଜୟ କରିକି ଯାଉଛି ବର୍ଷାଟା। Bye bye bye. ଆମେ ବର୍ଷାରେ ଡରିକି ଘରକୁ ଯାଉଛେ, ଏମାନେ ବର୍ଷାକୁ ନ ଡରିକି ଜାଲ ଫାଲ ଆଣିକି ରେଡି ପୁରା। ଆଜି ଦିନମାନ ଆଙ୍କର ପୁରା ଗୋଟେ ଏଇଟା ଗୋଟେ ତାଙ୍କର ପିକନିକ ଟାଇପର। ବର୍ଷା ଆଜି ଦିନମାନ, ଆଜି ଦିନମାନ ମାଛ ଧରା ହବ ତାହେଲେ। ହଉ, bye bye, best of luck, best of luck. ହେ, ସିଏ ଅଧା ସେପଟେ ଗଲେ, ଅଧା ଏପଟେ। ଦିନମାନଙ୍କରେ ବର୍ଷା ଆଜି। ଆମେ ସିନା ପରିଶାନ ହଉଛେ ଆମକୁ ବର୍ଷା ହଉଛି ବୋଲି, କିନ୍ତୁ ଆମ ହଂସ ବତକକୁ ଟିକେ ଦେଖନ୍ତୁ, ସିଏ ପୁରା ଖୁସି। ସାମ୍ନାଟା ବୁଡ଼ି ଯାଇଛି, ସିଏ ଆଉ ଘରକୁ ଆଉ ଫେରିବାର ନାହିଁ ଆଜି। ଏଇ ଭିତରେ ତାଙ୍କର ଆଜି ରଜ ଆଉ ନାଇଁ। ହଉ ହଉ, ଖାଇ ପିଇ ଖାଇବା, ଭୋକ ହେଲେ ପଳେଇ ଆସିବ। ଭାଇ, ଫେରିଲି, ଅବସ୍ଥା ପୁରା ଖରାପ ବର୍ଷାରେ ଆଜି। ଆମର ହାଲତ କିନ୍ତୁ ଠିକ ଅଛି, ଆମର ଟିକେ ବି ପାଣି ରହୁନାହିଁ। କାଦୁଅ ହେଇଯାଉଛି ଅବଶ୍ୟ, କିନ୍ତୁ ଛେଚା ବର୍ଷା ହେଲେ କାଦୁଅ ରହୁନି, ବଟ୍ ପାଣି ସବୁ ପଳଉଛି, ଗଡ଼ାଣିଆ ହେଇଯାଇଛି। ମୁଁ ଜାଣିକି ଏପଟେ ସ୍ଲୋପ୍ କରିଛି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଆମର ହେଉଛି, ଏତେ ଯେହେତୁ ବର୍ଷା, ଇଏ ବାହାର ପାଣି ଆମ ଭିତରକୁ ଯାଉଛି, କାହିଁକିନା ଆମେ ଭିତରଟା ଏତେ ଉଞ୍ଚା କରିନାହିଁ। ଏଇପଟଟା ଯେମିତି ଥିଲା ସେମିତି ପାଣିଟା ଡ୍ରେନେଜ୍ ହେବ ବୋଲି ମୁଁ କରିଥିଲି। ଏଇ ଯେଉଁ ପାଣି ଗୁଡ଼ାକ ଯାଉଛି ନା, ସେ ନାଳ ଦେଇକି ଆମ ଘର ଭିତରକୁ ପଳଉଛି। ହଁ, ଏଇପଟ ଦେଇକି ସେପଟକୁ ଯାଉଛି ପାଣିଟା। ଆଉ ଆଚ୍ଛା, ଏଇ ନାଳଟା ଖାଲି ଖୋଲିବାର ଅଛି ଆମକୁ ଏବେ। ଚଲୋ, ଓଦା ତ ହବା, ଏକାଥରେ ଓଦା ହେଇକି ଏଇଟା କାଟିଦେବି ପୁରା। ଆଉ ଠାକୁର, ଦିଟା କୋଦାଳ ଆଣିକି ଆଇ। ହଁ, ଆଉ ଗୋଟେ ଆଣେ। ଆଉ ମୋବାଇଲ ଫୋବାଇଲ ନେଇ ରଖିଦେୟା। ମୁଁ ମୋବାଇଲ ଫୋବାଇଲ ରଖୁଛି, କାମ କରିବି, କାହିଁକି ନା ଭାକଳ ମୋର ଏଇଟା ପୁରା କାଟିଦେବୁ ଆମେ। ସତରେ ଆମର ଆଜି ପୁରା ଅବସ୍ଥା ଖରାପ ହେଇଗଲା। କିଛି ଅଲଗା ପ୍ରକାରର ହିଁ ବର୍ଷା ହେଲା। ହଟ୍, ଭଲ ଲାଗୁନି ଆଜି। ଆରୁଟା ବି ଆସିନାହିଁ, ଆରୁଟା ବି ଆଜି ସ୍କୁଲ ତାଙ୍କର ଅଧାରୁ ଛୁଟି ହେଇଗଲା। ମୁଁ ଆରୁକୁ ଯାଉଛି ଆଣିକି ଆସିବି। ଏତେ ପାଣି ଆକ୍ଚୁଆଲି ସେଇପଟରୁ ବି ଏପଟକୁ ଆସୁଛି। ଇଭିନ୍ କାଟିଲା ପରେ ବି ମଧ୍ୟ ପାଣି ସେପଟରୁ ଏପଟକୁ ଆସୁଛି। ଦେ ନ ଖାଇଲେ ନାହିଁ, ଭିତରେ ପୁରା ଜମା ଜମା ଦରକାର ନାହିଁ, ପୁରା ପୁରା ଦେହ ଖରାପ ହବ, ଜାଣିଛୁ ନା? ହଁ, ମୁଁ ଟିକେ ଶୋଇପଡ଼ିଲି ଭାକୁଳ। ମୁଁ ଟିକେ ଶୋଇଥିଲି, ମୋତେ କହିଲା ଖାଇବାକୁ ଦେ। ମୁଁ କହିଲି ଛତ ତଳେ ଦେବ ଅର ଘର ଭିତରେ ଦେବ, ନ ଖାଇଲେ ନାହିଁ। ବାବୁ ଖୋଲା କରିଦେଲେ। ଆ ଦେହ ସମସ୍ତଙ୍କର ଖରାପ ହେଇଯିବ, କାହାର ହେବନି? ହଁ, ଏ ଭାକୁଳ ଦୌଡ଼ିଗଲି ମୁଁ। ଏତେ ଜୋରସେ ବର୍ଷା, ବିଶ୍ୱାସ କରିବନି, ଆଜି ହାଏଷ୍ଟ ଏଇ ବର୍ଷର, ଆଉ ମାନେ ଏଇଟା ହାଏଷ୍ଟ ବର୍ଷା। ଭାକୁଳ ବାବୁ କଣ ଏଇଭଳିଆ ବର୍ଷାରେ ଏଇଠି ଦେଇଦେଲା ଆଜି ମୋ ଛୁଆମାନଙ୍କୁ ଖାଇବାକୁ।
ମୁଁ ଆକ୍ଚୁଆଲି ଶୋଇ ପଡ଼ିଛି, ସତ କଥା। ରାତି 12ଟାରେ କମିବ ଏତେ ବର୍ଷା, ବାପରେ ବାପ। ହଁ, ତ ଯାହାଫଳରେ ଏତେ ବର୍ଷାରେ ଦେଖ ଭାଗଳ ଏଇଠି ତଳ ବାହାରେ ଖାଇବା ମନ ଦୁଃଖ ହେଲା ମୋର। ରୋଷୁର ଭାଗଳ ରହି ବାହାରେ ଖାଇବା। ତୁ କ'ଣ କରୁଥିଲୁ ଭାଗଳ? ଆୟ ଆୟ, ଯେମିତି ଭୁଲ କରୁଛୁ ସେମିତି କରିବୁ। ଆୟ ଆୟ ଆୟ। ଏଇନା କହିବି ଗୋଟେ କପଡ଼ା ଧରି ସବୁ ପୋଛ। ମୋତେ ପଚାରିଛନ୍ତି, ମୁଁ କହିବି ଘର ଭିତରେ ଦେବ ନଚେତ ଛତ ତଳେ ଦେବ। ହେଲା, ଯେମିତି ଭୁଲ କରିଛୁ, ନ ପଚାରିକି କରିଦେଇଛୁ, ନ କଥା ମାନିକି, ସେମିତି ଏଇନା ଗୋଟେ କାମ କର, ଏଇଠି ପୁରୁଣା କପଡ଼ା ଅଛି, ସବୁ ନେଇକି ସମସ୍ତଙ୍କ ଦେହ ପୋଛ, ନହେଲେ ହବନି। ମୁଁ କେନ୍ଦୁଝରରେ ରହିଲାଣି 19 ବର୍ଷ ହେଲା। 2008ରୁ, 2007-8ରୁ ଏଇଟା ହାଏଷ୍ଟ ବର୍ଷା ମୁଁ ଦେଖିଥିବାରେ କେନ୍ଦୁଝରରେ। ମୋତେ ବାଧ୍ୟ ହେଇକି ଓଦାରେ ଡଗ୍କୁ ବାହାରକୁ ଝାଡ଼ା ବସିବାକୁ ଆସିବାକୁ ପଡ଼ୁଛି। ମାନେ ଏମିତି ଅବସ୍ଥା କେବେ ହେଇନଥିଲା। ଏତେ ବର୍ଷା, ସେ ବି 2 ମିନିଟ୍ ୟା 3 ମିନିଟ୍ ଛାଡ଼ିନଥିବ, ଆଉ କିଛି ନାହିଁ। ଯେତେବେଳେ ସକାଳୁ ଯାଇଥିଲି ତ ଥିଲା ଟିକେ ଅବସ୍ଥା। ଇଏ ତ ପୁରା ଉଚ୍ଚା ଜାଗା, ଇଏ ତ ପୁରା ଉଚ୍ଚା ଜାଗା। ଏଗୁଡ଼ାକ ବି ସବୁ ଭରି ଆସିଲାଣି ପୁରା, ସେଇଆଡ଼ୁ ପୁରା ସମୁଦ୍ର ହେଇଗଲାଣି। ମାନେ ନିଶ୍ଚିତ ମୁଁ ବର୍ତ୍ତମାନ ଗୋଟେ 2ଟା ବେଳେ ଭିଡ଼ିଓ ବନଉଛି, କାଲି ସକାଳ ସୁଦ୍ଧା ଦେଖିବେ କେଉଁଠି ନା କେଉଁଠି ବନ୍ୟା ପରିସ୍ଥିତି ଉପୁଜି ଥିବ ହିଁ ଥିବ। ଏତେ ବର୍ଷା କେବେ ହେଇନଥିଲା। ଆମର ଦେଖୁଛ, ଏଗୁଡ଼ାକ ବି ସବୁ ପାଣି ଷ୍ଟୋର ହେଇଗଲାଣି। ଟିକିଏ ଛାଡ଼ିଛି ଜଷ୍ଟ ଟିକେ, ଏଇ ଟାଇମ୍ରେ ଟିକେ ବୁଲେଇ ଦେବା, ଝାଡ଼ା ହେଲେ ବସି ଦିଅନ୍ତୁ, ହଇରାଣ ହେବେ ଡଗ୍ ନା। ଆଉ କିଛି ଆନିମଲ୍ସ ହେଇଥିଲେ ଡିଫରେଣ୍ଟ କଥା, ସେଇ ଭିତରେ ଝାଡ଼ା ବସିବେ, ମୁତିବେ। ଏମାନଙ୍କର ଅଭ୍ୟାସ ବି ନାହିଁ, ବହୁତ କମ୍ ଟାଇମ୍ ବସନ୍ତି। ଯେମିତି ବାଘାଟା ଖାଲି ଭିତରେ ବସେ, ଆଉ ବୋଧେ ଛୋଟିଆ ସାଇଡ଼ଟା କି ଆଉ ଗୋଟେ କିଏ ବସେ। ଆମକୁ ଏଇଟା ହିଁ ଅସୁବିଧା। ନାଇଁ, ସେ ଭିତରେ ବସନ୍ତୁ, ଯାହା କରୁଛନ୍ତି କରନ୍ତୁ, ପଛେ ଆଜି ସଫା କରିଦେବା। ତମେ ଏଇ ଟାଇମ୍ରେ ତମକୁ ଖେଳ ଲୋଡ଼ା ହେଉଛି, ଏଗୁଡ଼ା ଖେଳିବା ଦେଖ ବା ହାଇ। ଆରେ ମୁଁ କାହା ୟାକୁ ଦେଖରେ, ଇଏ ବାବା, ଇଏ ପୁରା ଦେଖ, ଏ ଭଗବାନ, ଇଏ ସେଇଥିପାଇଁ ପାଗଳ ହେଇଗଲେ। ଗୋଟେ ଘରେ ପଶି ପଶିକି ଏତେ ବେଳୁ ସବୁ ବାଇଆ ହେଇଯାଇଛନ୍ତି ସବୁ, ମୁଣ୍ଡ କାମ କରୁନି କାହାର ଆଉ। ହେବେ ଦେଖ, ଆବେ ଆରେ ମୁଁ ସେ ପୁରା ଓଦା ହେଇଗଲା, ଆଉ କିଛି ରହିଲେନି ତାଙ୍କର। ଆଉ କହିଲି 5 ମିନିଟ୍ ଝାଡ଼ା ବସ ମୁତିବେ, ସିଏ ମୁତିବେ କ'ଣ, ସିଏ ଏଇଠି ରେସିଂ ଲଗେଇଲେଣି ରେ ଭାଇ। ତୁ କ'ଣ ଧରୁଛୁ? ହୋଇ, ତମେ ହଉଛ କ'ଣ ବେ? ଏ ଟୋକା, ରେ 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 ରେ, ମୁଁ ନିଜେ ବି ଜାଣିପାରୁନି ତମେ କ'ଣ କରୁଛ। ବାବା, କିଛି ଆଙ୍କ ଭିତରେ ଭୂତ ପଶି ଯାଇଛି ରେ। ମୁଁ ବି ଏବେ ଗାଡ଼ି ଫାଡ଼ି ସ୍କୁଟି ଫୁଟି ସବୁ ପିଟି ପୁଟା ହେଇଯାଉଛନ୍ତି, ତା ଦୌଡ଼ୁଛନ୍ତି। ଆସ ଆସ, ସେତିକି ଥାଉ ଖେଳ। ହେ ଆସ, ଆ ଡାଇନା, ଲାଇଗର, ଚାଲ ଭିତରେ ଚାଲ, ଚାଲ ନିଜ ନିଜ ଘରୁ ପଳା ପଳା, ତୁରନ୍ତ ପଳା ପଳା। ଡାଇନା, ଡେଭିଲ, ଚାଲ ଭିତରୁ ଚାଲ, ଭିତରୁ ଚାଲ। ତମେ ତିନି ଜଣ ଏଇଠି ଥା, ତମକୁ ଆଜ୍ଞା ଜମା ମୁଁ ଲାଇଗର ତ ଘରକୁ ନେବିନି ବାପା, ପୁରା ଓଦା ହେଇଛୁ। ସିଏ ତ ସବୁ ବାଳୁଙ୍ଗା, ଠିକ୍ ଅଛି, ତୁ ବାଳୁଙ୍ଗି କୋଉଦିନ ହେଲୁ? ଚାଲ ଭିତରେ, ଚାଲ ଭିତରେ। ଓଦା ହେଇ ହେଇ ସମସ୍ତଙ୍କୁ ବେଶୀ ଦୌଡ଼ଉଛି। ହେଇ ଦେଖୁନ, କିଛି ମିଛି କାଳିଆ ଦେଖା। ଏଠିକି ଆସିଥିଲ, ସେ ଭିତରେ ତା, ଚାଲ ଭିତରେ ଚାଲ, ଜମା ବାହାରକୁ ଆସିନି। ରଟିଆ ସିଏ ତାର ଖାଇବାର ବ୍ୟସ୍ତରେ ଭାଇ କ'ଣ ଗୋଟେ ଧରିଦେଇଛି। ଯା, ଏଇନା ସମସ୍ତଙ୍କର ପୋଛା ପୋଛି। ହଁ, ତମେ ସେଇଟା ତାକୁ ଯେତିକି ପୋଛର, ମୁଁ ଡ୍ରାୟର ଆଣି ମାରିଦେବା ତାକୁ। ହଁ, ଡ୍ରାୟର ଏବଂ ଏଇଟାକୁ ଜେନିଟାକୁ ଯାହା ବି ହେଲେ ମାରିବାକୁ ପଡ଼ିବ, ବଡ଼ ଚୁଟିଟାକୁ ହେଲା, ନହେଲେ ହେବନି। ଏତେ ବର୍ଷାରେ ଅବସ୍ଥା ପୁରା ଖରାପ ହେଇଗଲା। ସବୁଠୁ ବାଳୁଙ୍ଗି ଏଇଟା ହେଇଗଲାଣି। ଏଇଟା କେତେ, ଏଇ ଜେନିଟା ଏତେ ବାଳୁଙ୍ଗି, ଏତେ ଚିକ୍ ଚିକ୍ କାଳିଆ ଦେଖାଗଲାଣି। ଏକରେ ବାଳୁଙ୍ଗି ବାଳୁଙ୍ଗା, ଆଉ କ'ଣ କରିବ? ଦେଖ ମାନେ କ'ଣ କରିବ? ଓଦା ହେଇକି ଆସିଛି। ସବୁଠୁ ଆମର ଯେତେ ଅଛନ୍ତି ସୁନ୍ଦର ହେଉଛି ସିଏ। ହଁ, ବ୍ୟୁଟିଫୁଲଟା ହେଇଛି। ଇଏ କାଲି 9ଟା ରାତିରୁ ଏମାନେ ଘରକୁ ଏଣ୍ଟ୍ରି ହିଁ କରିନାହାନ୍ତି, ଯାଉ ହିଁ ନାହାନ୍ତି। ଏତେ ଖୁସି ଏମାନେ, ପୁରା ଚିକ୍ ଚିକ୍ ହେଇଗଲାଣି, କିନ୍ତୁ ଘରକୁ ଯାଉନାହାନ୍ତି। ଯେମିତି ମୁଁ କବାଟ ଖୋଲିଦେଲି, ସେମାନେ ପାଖରେ ତ ପଣ୍ଡ ହେଇଛି, ପୋଖରୀ ହେଇଛି, ରିଭର। ହଁ, ତାଙ୍କର ଏଇଥିରେ ଖୁସି, କାରଣ ଘାସ ଭିତରେ କ'ଣ କ'ଣ ସବୁ ଅଛି, ସେଗୁଡ଼ା ଖାଉଛନ୍ତି। ଆଉ ଯାହା ମାଛ ବି ଥିବ ଖାଇଦେବ।
आज पोखरी से मछली उठाएगा।
ବହୁତ ମାଛ। ଆମେ ପୁରା ସକାଳୁ ଚାରିଆଡ଼େ ବୁଲିକି ଯାଇକି ଆସିଥିଲୁ। ବର୍ଷା ଏତେ ଜୋର ହେଉଛି, ତାଙ୍କୁ ଥଣ୍ଡା ଲାଗୁଛି ବୋଲି ସେ ବତକଟା ତାଙ୍କରି ଭିତରେ ପଶିକି ରହିଯାଇଛି। ଏବେ ହେଇଛି ସମୟ 4ଟା, ଜଷ୍ଟ ଟିକେ ବର୍ଷା ଛାଡ଼ିଲା। ମୁଁ ଏବେ ଛୁଆମାନଙ୍କୁ ଆକ୍ଚୁଆଲି ଦେଖି ଆସେ ସବୁ ଟିକେ କେମିତି ଅଛନ୍ତି। ଜଷ୍ଟ ଟିକେ, ମୋତେ ଲାଗୁନି ବେଶୀ ସମୟ ପାଇଁ, 5 ମିନିଟ୍ ପାଇଁ ଛାଡ଼ିବ ମୋତେ ଲାଗୁଛି। ତା ଆଗରୁ ଗୋଟେ ରିକ୍ୱେଷ୍ଟ କରିବି। ଆକ୍ଚୁଆଲି ଗୁଗୁଲରେ ଆପଣମାନେ ଯେତେବେଳେ କେହି ବି ସର୍ଚ୍ଚ କରୁଛନ୍ତି ମୋ ନମ୍ବର ପାଇଁ, ଗୋଟେ ଫେକ୍ ନମ୍ବର ଆସୁଛି। ସେ ନମ୍ବରଟା ମୋର ନୁହେଁ, ମୁଁ ନା ତାଙ୍କୁ ଚିହ୍ନିଛି ନା ଜାଣିଛି। ସେ ନମ୍ବରଟା ଦେଖ ମିସ୍ ୟୁଜ୍ ହେଉଛି। ତ।
ତ ଦୟାକରି ଆପଣମାନେ କୌଣସି ଗୁଗୁଲରେ ନମ୍ବର ସର୍ଚ୍ଚ କରିବେ ନାହିଁ, ନା ଏବେ ନା କେବେ। ମୁଁ କ'ଣ ଗୁଗୁଲରେ ନମ୍ବର ଦେବି ପାଗଳ ହେବା ପାଇଁ? ତ ଜଣକୁ ଜଣଙ୍କର ପ୍ରାଇଭେସି ଅଛି। ତ ଗୋଟେ ଦୋକାନୀବାଲା ଆକ୍ଚୁଆଲି ଗୋଟେ ଟ୍ୟାଗ୍ ତା ଦୋକାନରୁ ଆସିଥିଲା ଭାନିଲାର କେକ୍। ତ ସିଏ କ'ଣ କରିଥିଲା, ମୋତେ ଇନଷ୍ଟାରେ ଟ୍ୟାଗ୍ କରିଥିଲା, କିନ୍ତୁ ଦୋକାନର ନମ୍ବର ତ ଥିଲା ନା, ତ ସେଇଟା ପଳେଇ ଆସୁଛି ଗୁଗୁଲରେ। ଏବେ AI ସିଏ ଡାଇରେକ୍ଟଲି ନେଇଯାଉଛି। ତ ସିଏ ଗୋଟେ ଲୋକ ପରିଶାନ ହେଇଯାଉଛି, ସିଏ ପରିଶାନ ହେଇଯାଉଛନ୍ତି। ଜଣେ ଫ୍ୟାମିଲି ସେମିତି ମୟୂରଭଞ୍ଜରୁ ନା କେଉଁଠି, ସିଏ ବି ପୁରା ପରିଶାନ ହେଇଯାଉଛନ୍ତି ମୋ ପାଇଁ। ଦିନକୁ ଯଦି 50ଟା କଲ୍ ଯିବ, ଆପଣମାନଙ୍କ ପାଖକୁ ଯଦି 50ଟା କଲ୍ ଯିବ, ଆପଣ କ'ଣ କରିବେ? ଆପଣ ଲେନଦେନ ବି ମୋ ସାଥିରେ କିଛି ନଥିବ, ଆପଣ ମୋତେ ଚିହ୍ନି ବି ନଥିବେ, ଆପଣ ବି ତ ରାଗିବେ ନା ନାହିଁ? ତ ପ୍ଲିଜ୍ ଦୟାକରି ମୁଁ କେବେ ନମ୍ବର ମୋର ଅନଲାଇନ୍ରେ ମୁଁ ଦେବି ବି ନାହିଁ, କାରଣ ମୁଁ ନିଜେ ଶୋଇପାରୁନି, ଖାଇପାରୁନି, ବସିପାରୁନି, ଉଠିପାରୁନି ଏ ଛୁଆମାନଙ୍କ ପାଇଁ। ମୋ ପାଖରେ ଇନଷ୍ଟାରେ ହଜାର ହଜାର ମେସେଜେସ୍, ମୁଁ ରିପ୍ଲାଏ ଦେଇପାରୁନି। ତ ମୁଁ ଫୋନ୍ ନମ୍ବର ଦେବି କ'ଣ ପାଇଁ ବି? ଆପଣ ଏତିକି ତ ଜାଣିବା କଥା କି ଆମେ ଟିକେ ବୁଲିଯିବା ଏବେ, ସମସ୍ତଙ୍କୁ ଦେଖି ଦୁଖା ଯିବା। ଏମିତି ବର୍ଷାରେ ଆଜି ପୁରା ହାଲର ବେହାଲ। ଆଉ ଯାହା ହଉ, ଆକୁ ସିଫ୍ଟ କରିବାକୁ ପଡ଼ିବ ରେ ବାପା। ଯା ଡାକ ଭାଗଳକୁ। ଦେହ ଖରାପ ହେବ, ଓଦା ହବୁ ବାହାରେ ଯାଇକି, ଦେହ ପୁରା ଖରାପ ହେଇଯିବ। ଘର ଭିତରେ ଥା, ମୁଁ ଫ୍ୟାନ୍ ଲଗେଇ ଦେଉଛି, ଶୁଖିଯିବ। ନାଇଁ ନାଇଁ, ଜମା ନାଇଁ, ଏତେ ପ୍ରେମ ନାଇଁ। ଚେଞ୍ଜ କରିବା, ସେ ଘରେ ମରିଯିବେ ନହେଲେ ସେମାନେ। ଛାଡ଼ିଦେ ସେ ଘରେ, ନହେଲେ ପାଗଳା ହେଇଯିବ। ସେ ଘରେ ପୁରା କାଦୁଅ ମାଦୁଅ ହେଇକି ପୁରା ଜୀବନ ଚାଲିଯିବ ତାଙ୍କର। ତ ଦେଖିନି, ହଇଲ ହଇଲ ହଇଲ, ବଢ଼ିଆ ଚୁଟି ତ କାଟିଛୁ ଆଜି ତୋର। କେଉଁଠି କେଉଁ ବାରିକ ତୋତେ କାଟିଦେଲା ଏମିତି ବାବା? କେଉଁ ବାରିକ ଏମିତି କାଟିଛି? ଦେଖ ଦେଖ, ଏ ବାପ ହେଇ ଦେଖ, ଆରେ ବାह, ବଢ଼ିଆ କାଟିଛୁ ତ, ହେଲା ଆଉ ନା। ରୋସୁ କ'ଣ ପାଇଁ ଦିଆହେଇଛି ଜାଣିଛ ନା ନାଇଁ ସାଙ୍ଗମାନେ? ଏ ଦେଖା ଦେଖା, ହାତଟା ଦେ। ବାସ୍ ବାସ୍, ନଖ ବି ବଢ଼ୁଛି ନା ଆର? ହଁ ଭାଇ, ଏ ନଖ ବି ବଢ଼ୁଛି, ସେ ନଖ ବି ବଢ଼ୁଛି। 6 ଫୁଟିଆ, କେତେ ହାଇଟ୍ ଦେଖ ତ ମୋଠୁ। କି କଡ଼େ କି କଡ଼େ ଏଇଟା? ଗଞ୍ଜା କଟ। ଯାହା ହଉ, ଗୋଟାଏ ବୋଲି ମୋର ହିଁ ଜାଣି ପୁଅ, ମୋର ହିଁ ଜାଣି ଗୋଟେ କାମ କରା ପୁଅ। ଯାହା ହଉ, ଜୀବନରେ କିଛି କାମ କରିବନି, ଯେତିକ ମାନେ କିଏ ଗୋଟେ ଗଛ ଲଗେଇଲା ତାର ଫଳଟା ସେ ଆଣିବ, ହେଲା। ନିଜେ କିନ୍ତୁ ଦିନେ ପାଣି ଦେବନି ନା। ନାଇଁ, ମାରିବନି, ଆଉ ମାରିବନି, ସେ ମାରିବନି। ସେଦିନ କ'ଣ ଆମର ଭୁଲ ହେଲା କହିଲେ, ତା ମାଆଟାକୁ ନ ଛାଡ଼ିକି ଆମ ଛୁଆକୁ ଡାଇରେକ୍ଟ ଯେଉଁ ଛାଡ଼ିଦେଲେ, ସେଇଟା ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ଇଏ ଥାନ୍ତୁ, ଗୋଟାଏ ଘରେ ୟାଙ୍କ ପାଇଁ ସେଟଲ୍ ହେଇଗଲା। ଏବେ ଆଉ ମରାମରି ହେବନି। ଗୋଟେ ଦିନ 2 ଘଣ୍ଟା କି ଅଧଘଣ୍ଟା ରହିଗଲା, ଆଉ ମରାମରି ସେ ହେବାର। ବୋରା, ଆରେ ଆରେ ଗୋବରା, କ'ଣ କରୁଛୁ ରେ ଗୋବରା? ଗୋବରାରେ ବର୍ଷାରେ କେମିତି ଥରୁଛି। ମୁଁ କ'ଣ କରିବି ଆଉ? ରତ ପାଇଁ ଆଣୁଛି ଡ୍ରେସ୍। ଏ ଆ ପାଇଁ ଗୋଟେ ଡ୍ରେସ୍ ଦିଅ ରେ ଗୋବରା ପାଇଁ। ଚାଲ ଚାଲ ଚାଲ, ସମସ୍ତେ ଟିକେ ବୁଲିଯା ବୁଲିଯା। ଆ ଆ, ଚାଲ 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 ଚାଲ, ବାହାର ଚାଲ, ବାହାର ଚାଲ। ଏଟା ପାଗଳ ଗୁଡ଼ାକରେ। ଆବେ ଆବେ ଆ, ତା ଖରାପ, ଟିକେ ବୁଲିଯା ବୁଲିଯା ବୁଲିଯା। ଶୁଖିଗଲେଣି ନା? ପୋଛି ଦେଲା ପରେ ପୁରା ଶୁଖି ଯାଇଛନ୍ତି ନା? ଏଇନା ହେଲାଣି 4ଟା 5ଟା। ଏଇନା 10 ମିନିଟ୍ ଯଦି ଅପେକ୍ଷା କରିଦେବା, ବର୍ଷା ହେବ, ସାଙ୍ଗେ ସାଙ୍ଗେ ପୁଣି ପୁରେଇଦେବା। ଏତେ ଜୋରେ ହେଇ ଆସିଲା ପାଣି ଯେ ଏଇ ଉପାଡ଼ି ଦେଇଛି ଗଛ ମୂଳ ଗୁଡ଼ାକ। ଦେଖୁଛ ନା, ଗଛ କିଛି ମୂଳ ଉପାଡ଼ି ହିଁ ଦେଇଛି। ହେଲା, ବୁଲା ହେଇଗଲା, ପଳେଇ ଚାଲ, ଜଲ୍ଦି ଚାଲ। ମୁଁ ସେୟା କହୁଛି, କେଉଁ ପଟେ ସେପଟେ ଗଲା? ଗେଟ୍ଟା ବନ୍ଦ, ଏପଟରେ ଗୋଟେ କଣା ଅଛି, ସେପଟେ ପଳେଇଛି। ତୁ କୋଉ ପଟେ ଗଲୁ ଏଠୁ? ମୁଁ ହେରେ ରେ, ଇଏ ତ ଅବସ୍ଥା। ସେ ଇଏଟା ଦିଅ ତାହେଲେ। ଆମେ ଆକ୍ଚୁଆଲି ବର୍ଷାଟା ଜୋର ହେଉଛି ବୋଲି ସେଠି ଗୋଟେ କଣା ରଖିଛୁ, ସେଇଟା ଖୋଲି ଦେଇଛୁ। ହେଇ, ତମେ ଆସନି ବେଶୀ, ସିଏ ପଳେଇଛି ଏକୁଟିଆ। ଡୁମୁ, ଏଇ ହେଇ ଏଇ, ଚାଲ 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 ଚାଲ। ଏଇ ଦେଖ ଭାଇ, ଜୋରସେ ହେଉଛି ବୋଲି ଆମର ଗୋଟେ ଡ୍ରେନ୍ ପାଇପ୍ ଏଇଠି ଅଛି। ଡ୍ରେନେଜ୍ ପାଇଁ ଆମେ ଗୋଟେ ଏଇଠି ରଖିଛୁ। ଏଇଟା ମାନେ ଜୋର ବର୍ଷା ହେଇଛି ବୋଲି ଖୋଲା ହେଇଛି ଏଇଟା। ହଁ, ସେଇପଟେ ପଳେଇଛି ଆଉ ସେଇପଟେ ପଳେଇକି ବାହାରେ ପୁରା। ପିଟୁ ଦେଖୁଛୁ ଟିକେ, ଗୋଟାଏ ଛେଳି ଆସିଛି ଯେ ଏତେ ସାରା ବୋକୁଛନ୍ତି। ତୁ ପଳେଇଆ ସିଆଡ଼େ, ଯାଆନି। ସେ ଖେଳି ବୁଲ। ତମ ପାଇଁ ମୁଁ ଝାଡ଼ା ବସିବାକୁ ତମକୁ ଛାଡ଼ିଛି ନା ଝଗଡ଼ା କରିବାକୁ? ଏ ଆରେ ହେରେ, ଦେଖିଲ, ତା ଉପରେ ତୁ ତା ଉପରେ ମୁତୁଛୁ, ଜାଣିଛୁ ନା ବେ? ଏଇ ମୋ ବୁଢ଼ା ଉପରେ ମୁତି ଦେଲା, ଦେଖରେ, ଏଇଠି ମୁତି ଦେଲା ତା ଉପରଟାରେ। ତୋ ଉପରେ ଲାଷ୍ଟକୁ ମୁତି ଦେଲେଣି ରେ। ଏଁ, କ'ଣ କରିବା ଆଉ? ମୁତି ବି ଦେଲେଣି, ଆଉ କ'ଣ ଆଉ କରିବା? ଆମର ବଳ ବୟସ ଗଲାଣି, କି କରବା କହ? ହେଲା, ସେତେବେଳେ ଦେଖିଥିଲୁ ପାଣି ହେଇଛି, କିନ୍ତୁ ଏବେ ପୁରା ବୁଡ଼ି ହିଁ ଯାଇଛି। ସେଥିପାଇଁ ଏତେ ସାରା ଲୋକ ଆସିଛନ୍ତି ଦେଖିବାକୁ। ହଁ, ପୁରା ଲାଗିଯାଇଛି। ଆମେ ସେତେବେଳେ ଯାଇଥିଲୁ, ବାପରେ ବାପ, କେମିତି ପାଣି ହେଇଯାଇଛି ଆରେ ବାପରେ ବାପ। ଆମେ ଯାଇଥିଲୁ ତଳକୁ ସେତେବେଳେ, କିନ୍ତୁ ଏବେ ଏତେ ହେଇନଥିଲା ପାଣି।
ये भाई कोई भी सोचा भी नहीं पाएगा।
ଦେଖ, ହେଇଗଲା ପାଣି ମାନେ କିଛି। ମୁଁ ଆସିଥିଲି ସେତେବେଳେ, ମୁଁ ତ ତଳକୁ ବି ଯାଇଥିଲୁ ସକାଳ ବେଳା। ଏଇନା ହେଇଛି ଜୋରେ, ସେତେବେଳେ ଟିକେ ଚଳିବ, ଏଇନା ହେଇଛି ପୁରା। ଦେଖୁଛ ତ, ଏତେ ଲୋକ ସବୁ ଦେଖିବାକୁ ଆସିଛନ୍ତି। ହଁ, ପୁରା ନଦୀ ବନିଯିବ ନା? ଦେଖୁନ, ଏଇଟା ବହୁତ ବର୍ଷ ପରେ ଏମିତି ହେଇଛି ଏଇଟା। ବାବା ରେ ବାବା, ସବୁ ଗାଁ ଲୋକ ଗାଡ଼ି ଫାଡ଼ି ନେଇକି ଆସିଛନ୍ତି। ବାବାରେ ବାବା, ଯିଏ ପହଁରା ଦେଖିଲେ ବି ଶିଖିଲେ ବି ହବ। ଆଉ ପୁରା ପୁରା ଲାଗିଗଲା, ଆଉ ଏଇଠିକି ଲାଗିଗଲା ପୁରା। ଦେଖ ତ, ଏ ଏରିଆରେ କେତେ ପାଣି ହେଇଗଲା ବି। ମୁଁ ସକାଳେ ଯାଇଥିଲି ସେଇଠିକି, ଥିଲା ପାଣି, ଯାଇ ହେଉଥିଲା। ହଁ ବା, ସକାଳେ ସେଇଠି ଥିଲା, ମୁଁ ସେଇଠି ଯାଇଥିଲି ବା। ହଁ, ବ୍ରିଜ୍ ଉପରେ ଚାଲିଥିଲା, ଏବେ ବଢ଼ିଗଲା। ଲାଗିଯାଇଛି ନା? ହଁ, ଆକ୍ଚୁଆଲି ବହୁତ। କାଲି ତ ମୁଁ ସେଇଠି ଗାଧୋଉ ବି ଥିଲି, ଏତେ ପାଣି ହେଇଗଲା। ଆଉ ଏପଟେ ପୁରା ବନ୍ୟା ଆସିଯିବ ରେ ଭାଇ। ଉପର ମୁଣ୍ଡରୁ ଏତିକି ବର୍ଷା ପାଣି ଗଲେ ମାନେ ତଳ ମୁଣ୍ଡରେ ପୁରା ବନ୍ୟା, ସିଓର ବନ୍ୟା ତଳ ମୁଣ୍ଡରେ। ଦେଖୁଛ ତ, କିଛି ଅଲଗା ପ୍ରକାରର ସିନ୍ ଏଠିରେ ଭାଇ। ଉପର ମୁଣ୍ଡରେ ଯଦି ଏତିକି ବର୍ଷା, ତଳ ମୁଣ୍ଡରେ ଇମାଜିନ୍ ଚିନ୍ତା କର। ଭଦ୍ରକ ଫଦ୍ରକ ଏରିଆ ଏଇପଟେ ଯେଉଁଗୁଡ଼ା ଲାଗିଛି, ବହୁତ ଜୋର ବର୍ଷା ଆସିବ ସେଠି। ବାବା, ଭିଡ଼ ମାନେ କିଛି ଅଲଗା ପ୍ରକାରର ଭିଡ଼ ଅଛି, ଲୋକ ଦେଖିବାକୁ ଆସିଛନ୍ତି। ଏ ପଡ଼ିଯିବରେ ଛୁଆ ଗୁଡ଼ା, ସେଠି କାହିଁ ଦେଉଛ? ଏତେ ଜୋରସେ ପାଣି ଯାଉଛି। ଲୋକ ବଟ୍ ଏମାନେ ଭାବୁଥିବେ ଲୋକମାନେ କି ଇଏ କି ପାଣି, ଆମ ଆଡ଼େ ଏତେ ପାଣି, କ'ଣ ଲୋକ ଦେଖିବାକୁ ଆସିଛନ୍ତି। ଏଇଟା ଏଇଥିପାଇଁ ଲୋକ ଦେଖିବାକୁ ଆସିଛନ୍ତି, ଏଇଟା ଆଶ୍ଚର୍ଯ୍ୟ, କାରଣ ନର୍ମାଲି ଏମିତି ନଥାଏ। କେନ୍ଦୁଝରରେ ଏ ସିନ୍ ଦେଖିବା ବହୁତ ରେୟାର। ଏତେ ମାନେ ପାଣି ଫାଣି ଇଏ ହୁଏନି, କାହିଁକିନା ଗଡ଼ାଣିଆ ଏରିଆ, ପାଣି ହଉ ହଉ ବର୍ଷା ଗଡ଼ିଯାଏ ପାଣି ଗୁଡ଼ାକ। ତ ନାଳୁଆ ବି ଥାଏ, ବହୁତ ଭିତିରିଆ ଥାଏ। ତ ଏ ପାଣି ବନ୍ୟା ସିଚୁଏସନ୍ ହେବା ଏଠି ବହୁତ ରେୟାର। କିନ୍ତୁ ଏଠି ଦେଖୁଛନ୍ତି ନା କେତେ ସାରା ଲୋକ ଦେଖି, ସେଇଥିପାଇଁ ଲୋକ ଦେଖିବାକୁ ଆସିଛନ୍ତି ଏତିକି ପାଣିକି। ନହେଲେ ପାଣିକି ଦେଖିବାକୁ କିଛି ଇଏ ନାହିଁ। ଆଠୁ ବେଶୀ ପାଣି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏପଟେ ବାଲେଶ୍ୱର, ଏପଟେ ବହୁତ। କିନ୍ତୁ ଏପଟେ ଲୋକ ଏଇଥିପାଇଁ ଦେଖିବାକୁ ଆସିଛନ୍ତି, ଏଇଟା ରେୟାର, କାରଣ ଏମିତି ସିନ୍ ଏଠି ନଥାଏ କେବେ। ଭାଇ, ତୁ କୁଆଡ଼େ ଆଇଛୁ? ଏ ପାଗଳ, ତୁ କୁଆଡ଼େ ଆସିଛୁ? ଘରକୁ ପଳା। ତା ଭିତରେ ଦେଖୁଛୁ ଏତେ ପାଣିଟି ବନ୍ୟା, ଯା ଘରକୁ ପଳା ଯା। ମୁଣ୍ଡ ଫୁଣ୍ଡ ଚୁଟି ଫୁଟି ନ କାଟିକି ଏ ଜେଗେ କୁଆଡ଼େ ଆସିଛୁ ରେ? ସବୁ ଲୋକ ଚାଲିଲେ ଦେଖିବାକୁ ପାଇଁ ପାଣି। ପାଣି ଦେଖିବାକୁ ଚାଲିଲୁ, ଯା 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 ଯା, ବହୁତ ପାଣି। ବଟ୍ ଆମେ ଏଇଥର ଖୁସି ଯେ ଆମର କିଛି ବି ଫରକ ପଡ଼ୁନାହିଁ, କିଛି ବି ନାହିଁ, ଟିକେ ବି ପାଣି କେଉଁଠି ରହୁନାହିଁ। ହଁ, ଟିକେ ଟିକେ ତ ବର୍ଷା ହେଲେ ଏମିତି ରହିବ। ସେଇ ଜାଗା ଗୁଡ଼ାକୁ ଦେଖିଲା ବେଳକୁ ଏଇ ଜାଗା ତ ଭାଇ ବହୁତ ଭଲ ଅଛି, ବହୁତ ହି ଭଲ ଅଛି। ଏ ଭଗବାନ, ଏ ବାଇଶ ଏଇଠି କିସ କରିବ କୁହ? ଇଏ କେଉଁଠି ପାଇଲୁ ବେ ମାମା? କେଉଁଠି ପାଇଲୁ? କେଉଁଠି ପାଇଲୁ ଏସବୁ? କେଉଁଠି ପାଇଲୁ? କିଏ ଦେଇଛି ତତେ ଏଇଟା? ହଁ, ଆଉ କିଛି ମିଳିଲାନି? ଅନଉଛି ଦେଖୁନ ବିଲେ ମୁଇଁ। କିଏ ପିନ୍ଧିଛି ତତେ ଏମିତି? କିଏ ପିନ୍ଧି ଦେଇଛି? ହୁଁ, ବାପା କିଏ ପିନ୍ଧିଦେଲା? ଭାଇ ପିନ୍ଧି ଦେଇଛି। ଏପଟେ ଅନା ଟିକେ, ଏ କହିଦେବୁ ଟିକେ। ଏ ବାଇଶ ଏଠି କିସ କରିବ କହିଦେବୁ ଖାଲି। ହଁ, ଏତିକି ଟିକେ ଏଇଠି ପାଣି ରହୁଛି। ବଟ୍ ଏବେ ମୁଁ କାଦୁଅ ପକଉନି ବା ମାଟି ବା କାଦୁଅ କିଛି ପକଉନି, କାରଣ କେଚ କେଚ ପେଚରା ହେଇଯିବ ବୋଲି। ଆମେ ସବୁଠାରୁ ଭଲ କାମ କରୁଛେ, ବର୍ଷା ଆସିବା ଆଗରୁ ଏଗୁଡ଼ା ପକେଇ ଦେଇଛି। ସେଇ ଅବସ୍ଥା ଦେଖିଲା ବେଳକୁ ଆମର ବହୁତ ଭଲ। ଆଉ ଯେଉଁଠି ବି ଆମର ପାଣି ହେଉଛି, ସର୍ଟକିନି ଏପଟେ ଗଡ଼ିକିରି ଏଇପଟେ ଆମର ବାଟଟା ଅଛି, ଏଇପଟେ ଆରପଟକୁ ପଳାଉଛି ସେ ସୋଠକୁ। ପାଣି ଏଠି ରହିବାର ଚାନ୍ସ ନାହିଁ। 5 ମିନିଟ୍ ବର୍ଷା ଛାଡ଼ିଲା ମାନେ ସବୁ ପଳାଉଛି। ସେଇଟା ଆମର ଗୋଟେ ସବୁଠାରୁ ବଡ଼ ଭଲ। ତମେ ଓଦା ହେଇକି ଏମିତି ଅବସ୍ଥା, ଯା ଘର ଭିତରୁ ଯାଅ ଯା। ଏ ତିନିଟା ଯାକ ମୋର ଘରେ, ଆଜି ଆଉ ବାହାରକୁ ଯାଇପାରିଲିନି। କେମିତି ଆଉ ନେବା ଏତେ ବର୍ଷା? ଆଉ ଥାଉ, ଦାନା ଅଧିକା କରି ଦେଇଦେବି ଆଉ ହେଲା। କାଲି ସକାଳୁ ପଳେଇବ, କାଲି ସକାଳ ହେଲା ମାନେ ପଳେଇବ ତମେ। ଏଭଳିଆ ବର୍ଷା ଆଉ କେଉଁଠି କ'ଣ ଏମାନଙ୍କୁ। କିନ୍ତୁ ଏ ଭିତରେ ଯିଏ ଅଛନ୍ତି, ମୋର ସବୁଠୁ ସେଫେଷ୍ଟ ଜାଗା ଏଇଟା। ବର୍ଷା ହେଲେ କିଛି ହେଲେ କିଛି ବାହାର ଟେମ୍ପରେଚର୍ ସହିତ ବି ମତଲବ ନାହିଁ। ଏ ଭିତରେ ଗୋଟିଏ ଟେମ୍ପରେଚର୍ ବି ମେଣ୍ଟେନ୍ ହେଇକି ରହୁଛି, ଯାହାଫଳରେ ଏମାନେ ସବୁ ଖୁସିରେ ଅଛନ୍ତି। ଇଏ ହଉ କି ଇଏ ହଉ, ଏମାନେ ସବୁ ତ ବହୁତ ଭଲରେ ଅଛନ୍ତି ଯେତେ ବର୍ଷା ହେଲା। କିନ୍ତୁ ବର୍ଷାଟା ବର୍ଷା ଭଳିଆ ବର୍ଷା ହେଇନି ଏଥରକ, ବହୁତ ଜୋରସେ ବର୍ଷା। ଆଉ ଏମାନଙ୍କର ତ ସବୁ ସେଡ଼ିଂ ହେଲାଣି ରେ ଆଉଥରେ। ହଁ ରେ, ଚୁଟି ଗୁଡ଼ା ସବୁ ଝାଡ଼ୁଛନ୍ତି। ମାନେ ଏଇଥରକ ଚୁଟି ଆସିଲେ ଏଙ୍କର ବହୁତ ବହୁତ କଲର୍ ଆସିଯିବ, ସେ ୟେଲୋଟାର କଲର୍ ଆସିଯିବ, କାହିଁକିନା ଚୁଟି ଝାଡ଼ୁଛି, ନୂଆ ଚୁଟି ପର ଗୁଡ଼ା ସବୁ ଏଇଠି ଝଡ଼ୁଛି। ଯିବି ବୁଲିବାକୁ ଯିବ? ନାଇଁ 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 ରେ ବାବା, ନାଇଁ ରେ ବାବା, ଆଜି ନାଇଁ। ଏବେ ହେଇ ଗୋଲ୍ଡିର ପେଟ କ'ଣ ବଡ଼ ଦେଖାଗଲାଣି ମୋତେ ଏବେ। ଗୋଲ୍ଡି ବି ତାମାନେ ଛୁଆ ଦେବ। ଗୋଲ୍ଡି ତ ପେଟଟା ବଡ଼ ଦେଖାଗଲାଣି ମୋତେ, ସତରେ ପେଟଟା ବଡ଼ ଦେଖାଗଲାଣି। ତୁ ବି ଛୁଆ ହବୁ କି ଦବୁ କିରେ? ଗଲା ସଇଲା, ଛୁଆ ହେଇଗଲେ ବାଇଆ ହେଇଯିବ। ଗୋଟେ ତ ଛୁଆକୁ। ନାଇଁ ନାଇଁ, ତୁମ ଆଜି ନାଇଁ, ଆଜି ନାଇଁ, ବାହାରକୁ ଆଜି ଜମା ନାଇଁ। କ'ଣ ଭାଇ?
ବାହା ହେଇସାରିଲାନି, ଘରେ ଘରେ ତମେ ଜାଣିପାରୁନ।
କ'ଣ ବାହାରିଲା? କାହାକୁ ବାହାରିଲା?
ଆ ବିଟୁ ବାହା ହେଇସାରିଲାଣି, ମଙ୍ଗଳସୂତ୍ର ପିନ୍ଧି ସାରିଲାନି।
କିଏ?
ସିନ୍ଦୁର ପିନ୍ଧେଇ ସାରିଲାନି।
କାହାକୁ? ପିଟୁକୁ? କାହିଁ?
ବିଟୁ।
କାହିଁ?
ଏଠି ଚା ଖାଉଥିଲା ସେ।
ବାହାଘର କରୁଥିଲ ତତେ? ଇରେ, ବୁଢ଼ା ବୟସରେ ଆଉ ବାହାଘର ହେଇପାରେ ନା ରେ ପୁଅ?
ଏରା କିରା କଥା କହୁଛନ୍ତି? ମୋ ଛୁଆଟାକୁ ଏମିତି ହଇରାଣ କରୁଛନ୍ତି। ମୋ ଛୁଆଟା ବହୁତ ଭଲ ଛୁଆଟା, ଏମିତି କରିବନି ତାକୁ।
ବିସ୍କୁଟ ଚକଡ଼ି ତା ସିନ୍ଦୁର।
ବିସ୍କୁଟ ପିନ୍ଧେଇକି।
ବିସ୍କୁଟ ଚାରେ ଚକଟି ଦେଇଛ, ସିନ୍ଦୁର ମାରିଛି।
ଆଚ୍ଛା, ଏରା ତ ଏମିତି ହଇରାଣ କରୁଛନ୍ତି କି ଛୁଆ? ଏଇଟା ପାଗଳ ଗୁଡ଼ାକ ଦେଖ, ସବୁ ହଇରାଣ କରୁଛନ୍ତି ତତେ। ତୁ ଏମିତି ହଏନି, ତୁ ଚାଲ ଆମର ଘର ଭିତରେ ଶୋଇପଡ଼ିବା ବା। ଏଟା ଏତେ ଜୋରେ ବର୍ଷା ହେଉଛି, କିଏ ଯାଉଛି ଲୋ ବାହାରକୁ? ଚାଲ ଚାଲ, ଘର ଭିତରୁ ପଳେଇ ଚାଲ। ଇଏ ବର୍ଷା ଆଉ ଛାଡ଼ିବନି କି ଆଜି ଭିଡ଼ିଓ ଫିଡ଼ିଓ କିଛି ବନିପାରିବନି। ମୋ ଛୁଆଟାକୁ ଏମିତି ହଇରାଣ କଲେ ସେ ଲାଷ୍ଟକୁ ଆସି ଶୋଇପଡ଼ିଲା। ଶୁଣୁ, ବର୍ଷା ହେଉଛି, ଜମା ଉଠୁନି। ମୋତେ ଲାଗୁଛି ସନ୍ଧ୍ୟା ହଉ ହଉ ବର୍ଷା ଛାଡ଼ିଯିବ। ଟିକେ ଟିକେ କମି କମି ଆସିଲାଣି। ହେଁ, କମି କମି ଆସିଲାଣି ନା? ହଁ, ଟିକେ କମି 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 ଆସିଲାଣି ନା। ଆକ୍ଚୁଆଲି ଦେଖ, ବର୍ଷାଟା ଆକ୍ଚୁଆଲି ଜନ୍ନତ। ବର୍ଷାଠୁ ବେଟର୍ ଜିନିଷ କିଛି ନାହିଁ। କିନ୍ତୁ ଆମେ ଯେହେତୁ ଜୀବଜନ୍ତୁ ରଖୁଛୁ ନା, ସେଇଟା ହେଲା ପ୍ରୋବ୍ଲେମ୍। ଆମ ପାଇଁ ପ୍ରୋବ୍ଲେମ୍, ଆଉ କାହା ପାଇଁ ପ୍ରୋବ୍ଲେମ୍ ନୁହେଁ।
कल सुबह से 95% तो पूरा।
ପୁଣି କାଲି ଏ 22, କାଲି ହେଲେ ମୁଁ ମରିଯିବି।
कल इससे ज्यादा है।
କାଲି ହେଲେ ମୁଁ ମରିଯିବି ରେ ଭାଇ, କାହିଁକିନା ବହୁତ ବର୍ଷା ଚଳିବ, ଏତେ ବର୍ଷା। ହଉ, ଆଙ୍କର ଗ୍ରୁପଟା ସେଟଲ୍ ହେଇଗଲା। ସେପଟେ ଶୁଖିଲା ରହୁଛି ଆରାମସେ, ଆଉ କିଛି ଅସୁବିଧା ନାହିଁ। ଆଙ୍କ ସାଥିରେ ଆଙ୍କୁ ରଖିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। କୁକୁଡ଼ାଙ୍କ ସାଥିରେ ରାବିଟ୍ ରଖିଲା ବେଳକୁ ଘର ପୁରା ଅପରିଷ୍କାର। ଆକୁ ଖାଇବୁ? ଦେଖ ବା, ତୋ ମୁଣ୍ଡ ଫୁଣ୍ଡ ଜଳିଗଲା କି ବାଘା? ବାଘୁନି ମାନେ ସତରେ ଖାଇଦେବାକୁ, ସେ ସତରେ ଖାଇଦେବ। ଯୋଉ ସେ ଖାଇଦେବ, ତାକୁ ମୋର ଟିକେ ହେଲେ ବିଶ୍ୱାସ ନାହିଁ। ଆକୁ ଯେଉଁଦିନ ଖାଇଥିବୁ ସେଇଦିନ କୁଆଡ଼େ ଯିବୁ କହିଲୁ? ସେ ନଦୀ ଯେଉଁ ଯାଉଛି, ସେ ନଦୀରେ ଭସେଇ ଦେବି। ତାପରେ ଯାଇକି କେଉଁଠି ପହଞ୍ଚିବୁ ତୁ ନିଜେ ବି ଜାଣିନୁ। ଯାଇକି ଏକାଥରେ ସମୁଦ୍ରରେ, ପୁରୀ ସମୁଦ୍ରରେ ପହଞ୍ଚିବୁ। ମୋ ଛୁଆଟା ବୋକୁଛି ଯେତେ। ଆଜି ଗୋଟେ ବତକକୁ ଧରିଥିଲା। କେଉଁ ବତକ କହୁଛୁ ରହ। ଆଜି ଗୋଟେ ବତକକୁ ଧରିଥିଲା ବାଘା। ଆଜି କେଉଁ ବତକକୁ ଧରିଥିଲା ମାରିବ ବୋଲି? କୋଉଟା କୁଆଟା ଗଲା ଗଲା କୁଆଟା? ଆଜି ପ୍ରବଳ ବର୍ଷାରେ ବାପା, ବର୍ଷାରେ ଏମାନେ ବି ଯାହା ହଉ ଛତଟା ଆମର ତିଆରି ହେଇଛି ବୋଲି ଯେତେବେଳେ ଆମ ଯେତିକ ଜୀବଜନ୍ତୁ ସବୁ ଏଇଠି, ଏଇ ଦୁଇଟା ତ ବାହାରକୁ ଆଉ ଟୋଟାଲ୍ ଯାଉନାହାନ୍ତି।
पकड़ के घुमा दिया।
କଣା ହେଇଯାଇନି ତ? ଧଲୁ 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 ଟିକେ ହେଲାଣି, ପୁରା ବୁଢ଼ା ହେଇଗଲାଣି। ମାନେ କେତେ ବର୍ଷ ବଞ୍ଚନ୍ତି ମୁଁ ବତକ ଜାଣିନି, କିନ୍ତୁ ଇଏ ତ ସମ୍ପୂର୍ଣ୍ଣ ବୁଢ଼ା ହେଇଗଲାଣି ବୋଧେ। ମେ ବି ବଡ଼ଟା ଆମକୁ ସେ ଦେଇଥିଲା ଯାହା ଯେଉଁଥିପାଇଁ। କଣା ହେଇନି ଦେଖିଲୁ, ଦେହରେ କେଉଁଠି କଣା ହେଇନି ତ? ଧରିଥିଲା ମାନେ ପାଟିରେ ପୁରେଇ ଦେଇଥିଲା, ବଟ୍ ଏଡ଼େ ବଡ଼ ପାଟିଟା ତାର ଜାଗା ହେଲାନି, ଏଡ଼େ ବଡ଼ଟା ବୋଲି, ନହେଲେ ଇଏ ବି ଯାଇଥାନ୍ତା।
कितना है देखो।
ହେଁ।
टाणो कितना है?
ହଁ, ବହୁତ ଟାଣ ନାହିଁ, ମାନେ ଆର ଦେହଟା ବହୁତ ବଡ଼ଟା ନା, ସେ ତାକୁ କାମୁଡ଼ି ପାରେ। ଇଏ ତ ବୁଢ଼ା ହେଇଗଲା, ଟୋଟାଲ୍ ବି ଯାଉନି, ଆକ୍ଟିଭ୍ ହିଁ ନାହିଁ ଇଏ।
ना ना, उसको काट के।
ଏଇଟା ଆଉ ଏଇଟା ବି ବୁଢ଼ା ହେଲାଣି, ଏଇଟା ବି ବୁଢ଼ୀ ହେଇଗଲା।
दूसरा वाला।
ଏ ଦୁଇଟା ଆମର ସେ ନୂଆ ଜୁରେ ପ୍ରଥମ ପ୍ରଥମ ଯେତେବେଳେ କରିଥିଲୁ ସେତେବେଳେ 2 ବର୍ଷ 2.5 ବର୍ଷ। ବଟ୍ ଡଗ୍ ଗୁଡ଼ା କେତେ ବର୍ଷ ବଞ୍ଚନ୍ତି ଏକ୍ଜାକ୍ଟଲି ମୁଁ ଯେତେବେଳେ ଭିଡ଼ିଓ ବନଉଛି ସେତେବେଳେ ଜାଣିନି। ନେଟ୍ରେ ସର୍ଚ୍ଚ କଲେ ମୁଁ ଜାଣିପାରିବି ମେ ବି। ବାବୁ, ଟିକେ ଆସ ବେଟା, ନେଇ ଆସିବା ସବୁ ହଂସ ଆଉ ବତକ ଗୁଡ଼ାକ ବାହାରେ ରହିଗଲେ। ଇଏ ତ ପାଗଳଟା, ରହରେ। କୁଆଡ଼େ ଗଲେ ମୋ ହଂସ ବତକ ସବୁ? ସନ୍ଧ୍ୟା ହେଲାଣି 5ଟା, ଏମାନେ ଆସିବାର ନାଁ ହିଁ ନେଉନାହାନ୍ତି। ଏଠି ଚାରିଟା ଖାଉଛନ୍ତି, ଏଠି ଦୁଇଟା, ଏଠି ଆଉ ଆଠଟା ଯାକ ଏଠି। ବୋଉ ସେଠି ପଛରେ ଗୋଟେ ବତକ, ସେ ତ ପୁରା ଖେଳୁଛନ୍ତି ସେଠି, ଶୋଇ ବି ପଡ଼ିଛନ୍ତି, ନିଦ ଲାଗିଯାଇଛି ତାଙ୍କୁ। ଦୁଇଥର ସକାଳୁ ଆଜି ବହୁତ ଜୋର ବର୍ଷା ଆସିଲାଣି, ମୁଁ ଦୁଇଥର ବୁଲିକି ଆସିଛି। ଯା ଯା, ନିଆ ନିଆ ନିଆ, ପୁଣି ବର୍ଷା ଆସିଲାଣି ଭିତରୁ। 5ଟା ହେଲେ ସବୁ ପୁରେ ପୁରା ଦେବା। ଯା ଯା ଯା, ଜଲ୍ଦି ଯା। ଆସିଲାଣି ଜୋରସେ ବେଟା ବର୍ଷା। ସେପଟେ କାଇଁ ଉଠଉଛୁ? ସେ ତ ଆସୁଥିଲେ ଘରକୁ। ନେଇଆ, ଯୋଉପଟେ ଆଣୁଛୁ ଆଣ, ନେଇଆ। ଆସିଲା ପୁଣି ଜୋର ବର୍ଷା ଆସିଲା ବା, ଏପଟେ ପଛଆଡ଼େ ପୁଣି ବର୍ଷା ହେଇ ଆସିଲାଣି। ପଲାଟା ଅଛି, ଆମେ ଆଜି ଏଇଥିରେ ଜିମ୍ ହିଁ ପଳେଇବୁ ସନ୍ଧ୍ୟାବେଳେ ଏଇନା, ନହେଲେ ଯାଇ ହେଇନଥାନ୍ତା। ସେ ଆସୁଥିଲା, ତାକୁ ସିଆଡ଼େ ବାଡ଼େଇବାର କ'ଣ ଦରକାର ଥିଲା ବାବା? ସେ ତ ଆସୁଥିଲେ ସେତେବେଳେ, ସେ କୁନି ପୋଖରୀ ପଳେଇଲେ। ଇଏ ଆକୁ ଖେଳିବାର ମସ୍ତ ମଜା ଲାଗୁଛି ବର୍ଷାରେ। ଚାଲ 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 ଚାଲ, ରାତି ହେଲାଣି, ତମ ଗୋଟେ ସନ୍ଧ୍ୟା ହେଲାଣି। ଚାଲ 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 ଚାଲ, ଘର ଭିତରକୁ ଚାଲ ଚାଲ। ହଁ, ମୋବାଇଲ ଏଠି ବର୍ଷା ଆସିଲାଣି ପୁଣି କେଡ଼େ ଜୋରେ ଭାଇ, ଜୋରେ ହେଲା ବର୍ଷା। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ବାବୁ, ପଳେଇ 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 ପଳେଇ। ଗ୍ରିଲ୍ ଦେଇକି ଆସୁ, ମୁଁ ଚାଲିଲି ଗ୍ରିଲ୍ ଦେଇକି। ଯା, ପଳା ପଳା ପଳା। ବର୍ଷା ଜୋରସେ, ବର୍ଷା ଜୋରସେ, ବର୍ଷା ଜୋରସେ ରେ। ଡାଇରେକ୍ଟ ଘରକୁ ପଳେଇଲା। ଏବେ ହେଲାଣି 6ଟା ବାଜିବ ପାଖାପାଖି। ମାର୍କେଟରୁ ଜଣେ ଭାଇ ଏବେ କଲ୍ କରିଥିଲେ କି ଗୋଟେ ଡଗ୍ର ମୁହଁରେ ଡବା ପଶିଯାଇଛି। ସେ ବହୁତ ଚେଷ୍ଟା କରୁଛନ୍ତି ତା ମୁହଁରୁ ବାହାର କରିବାକୁ, ଏକୁଟିଆ ହେଇଯାଉଛନ୍ତି, କେହି ସାହସ ଦେବାକୁ ନାହିଁ, ତେଣୁ ଧରି ପାରୁନାହାନ୍ତି। ଏବେ ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ। ଯେହେତୁ ମୋ ପାଖରେ ଗୋଟେ କୁନି ଗ୍ୟାଙ୍ଗ ଅଛନ୍ତି, ଆରୁ, ବାକୁଳ, ରୋସୁ, ଆମ ଅଟୋବାଲା ଭାଇ, ସମସ୍ତଙ୍କୁ ନେଇକି ଯିବା, ଟ୍ରାଏ କରିବା ତାକୁ ତା ମୁଣ୍ଡରୁ ବଟଲଟା ବାହାର କରିବା ପାଇଁ। ଚାଲ, ନହେଲେ ମରିଯିବ। ଏଇଭଳିଆ ବର୍ଷା ପାଗରେ ତ ମରି ହିଁ ଯିବ ସେ। ହେଇ ଆସ ଟିକେ ରେ। ଏଇ ହିରୋ ଅଟୋବାଲା, କ'ଣ ତମ ନାଁ? କ'ଣ ତ ନାଁ କ'ଣ ତାର? ହେଇ ନଙ୍ଗୁଳ ମଙ୍ଗୁଳ ହେଇ ଶୋଇଛ, ନାଁ କ'ଣ ତମର ଭାଇ? ଏ ଆସ ଯିବା, ଗୋଟେ ରେସ୍କ୍ୟୁ କଲ୍ ଆସିଛି, ସିଆଡ଼େ ଜିମ୍ ଯାଇକି ଆସିବା। ଆସ ଆସ। ବାଉନି, ଗୋଟେ ଭଲ ଛୁରୀଟେ ଧରତା ତ, ଗୋଟେ କୁକୁର ମୁହଁରେ ଡବା ପଶିଛି, ବାହାର କରିଦେବା, ଜିମ୍ କରିଦେଇ ଏକାଥରେ ପଳେଇ ଆସିବା। ଆସ। ସିଏ ବି ରେସ୍କ୍ୟୁ କଲେ, ସିଏ ବି ଅଟୋରେ ମକା ଖାଇ ଖାଇ, କିନ୍ତୁ ଜୀବନ ତ ବଞ୍ଚିବାକୁ ପଡ଼ିବ। ମୁଁ ଯେତିକି ଆଶା କି ଯଦି ମୁଁ ତାକୁ ଧରି ନିଏ ତାହେଲେ ତ 100% ବଞ୍ଚେଇଦେବି। କିନ୍ତୁ ବେଳେବେଳେ ଷ୍ଟ୍ରିଟ୍ ଡଗ୍ ହିସାବରେ କ'ଣ ହୁଏ କି ବହୁତ କଷ୍ଟ ହୁଏ ତାକୁ ଧରିବା। ଧରିବାଟା ମେନ୍, ଧରିଦେଲେ ତମେ ବାହାର କରିଦେବ। ଡ୍ରାଇଭରକୁ ଡାକ ଭାଇ, କୁଆଡ଼େ ଗଲା? କ'ଣ କହୁଛୁ? ଭାକୁଳ କହୁଛି, ସେ ତା ଶାଳୀ ସହିତ କଥା ହଉଛି। ଏ ବାଇଶ ହେ ସତରେ କଥା ହଉଛି? ଭଗବାନ, ଏ ବାଇଶ ଏଠି କିସ କରିବ କୁହ? ଆମେ ବାହାରୁଛୁ ଡଗ୍ ରେସ୍କ୍ୟୁରେ, ସିଏ କଥା ହଉଛି ତା ଶାଳୀ ସାଥିରେ। ଏଇ ଶାଳୀ ସାଥିରେ ସତରେ କଥା ହଉଥିଲୁ? ଏ ଭଗବାନ, ଏ ତୁମେ ଚାଲ, ଏ ତୋ ଡଗ୍ ସିଆଡ଼େ ମରିଗଲାଣି, ଶାଳୀ ଆଗ ନା। ଭାଇ ଗାଡ଼ି ଷ୍ଟାର୍ଟ ହଉନି, ଶାଳୀ ସାଥିରେ କଥା ହେଇକି ଆସିବ ଆଉ ଗାଡ଼ି ଷ୍ଟାର୍ଟ ହବ ନା? ଭଲ ଲୋକ ସାଥିରେ କଥା ହେଇଥିଲେ ଗାଡ଼ିଟା ଷ୍ଟାର୍ଟ ହେଇଥାନ୍ତା। ଯା, ସତରେ ଗାଡ଼ି ହେଲା ବେଲା ହେଲା। ଚାଲ, ଆଗକୁ ଯାଇକି ଏଇଭଳିଆ ଗୋଟେ ରେସ୍କ୍ୟୁ ଗାଡ଼ି କରିବାକୁ ପଡ଼ିବ। ଅଟୋ ନୁହଁ, ଗୋଟେ ମାରୁତି ଭ୍ୟାନ୍ କରିବା, ଯୋଉଠି ଆକୁ ଟେକିକି ନେଇ ହବ।
ଡ୍ରାଇଭର।
ହଁ, ଡ୍ରାଇଭର। ଆଚ୍ଛା, ଡ୍ରାଇଭରକୁ ରଖିବା। ହଁ, ବଟ୍ ସେ ଡ୍ରାଇଭର ଯଦି ଆସି ଆସୁ ଶାଳୀ ସାଥିରେ କଥା ହେଲା, କିସ କରିବ? ଆମେ ସିନା ଅନେଇଥିବା, କୁକୁର ସିଆଡ଼େ ପଳେଇବ ରେ ଭାଇ, ଇଏ ଆଉ ତାର ଶାଳୀ ସାଥିରେ କଥା ହଉଥିବ। ରୁହ, ଆଜି ତମ ଘରେ ଜାଣିଗଲେ ତାପରେ ଠିକ ହବ ଯେ ଆଉ କାଲିଠୁ କଥା ହବନି। ଛକ ପାଖରେ ସିମେଣ୍ଟ ଦୋକାନ କୋଉଠି ଅଛି ମ? ଅଛି କି ସିମେଣ୍ଟ ଦୋକାନ ଏଇ ଛକ ପାଖରେ କୋଉଠି? ଏଁ? ସେଇଠି ତ ଏଇ ଛକ ଉପରେ, ଏଇଟା ଆମ ସିରାଉଦ୍ଦିନ ଛକ, ଛକ ଉପରେ ଛିଡ଼ା ହେଇଛି। ଏ ଭାଇ ଜଣେ ଛିଡ଼ା ହେଇଛନ୍ତି।
बस बस बस।
ହଁ ବା, ରହ, ରହ।
ଛୁରୀ ରସୋଇ ପାଖରେ।
ତାର ପ୍ରୋସିଜର ଅଛି ଟିକେ।
ରସୋଇ ଛୋଟ।
ନାଇଁ, ମୁଁ
ଅଛି, ଏଟା ତମର।
ଟାଣିଦେଲ ଏବେ, ଟାଣିଦିଅ, ଟାଣିଦେଲ, ଟାଣିଦେଲ। ପଳା ସମସ୍ତେ, ପଳା ସମସ୍ତେ, ପଳା ସମସ୍ତେ, ପଳା।
ବହୁତ ବହୁତ ଧନ୍ୟବାଦ।
ଆମର ଏଟା ରୋଜାନା କାମ କଥା, ବୁଝିପାରୁଛ? ବାଏ ବାଏ। ଏଟା ସାହସର କଥା, ସାହସରେ ଧରିଲେ ଗଲା। ପୁରା ଦେହ ହାତ ଅସନା ହେଇଗଲା। ମୁଁ ଜିମ୍ ଟିକେ ଆସିଥିଲି, ଏକାଥରେ ଜିମ୍ କରିଦେଇଛି ଆଉ ଘରକୁ ଯାଇହେବନି। ବର୍ଷା ଆସିଛେ, ମାର୍କେଟ ରେସ୍କ୍ୟୁରେ ଆସିଥିଲି, ଯାହା ହଉ ବଞ୍ଚେଇଦେଲି। ବହୁତ କମ୍ ସମୟ ଭିତରେ ତାକୁ ମୁଁ ବଞ୍ଚେଇ ପାରିଲି, ପାଖାପାଖି ୱିଦିନ୍ 2 ମିନିଟ୍ ଭିତରେ। ମୋର କ'ଣ ପ୍ରୋବ୍ଲେମ୍ କ'ଣ ହୁଏ କି, ଯଦି ଧରିଦେବି ତାହେଲେ ସାଙ୍ଗେ ସାଙ୍ଗେ କରିଦେବି, ଧରିବାଟା ହିଁ କଷ୍ଟ। ଏବେ ଟିକେ ଜିମ୍ ଯିବା, ଜିମ୍ ଟିକେ ଏକ୍ସରସାଇଜ କରି ଘରୁ ପଳେଇବା। ରାତି ହେଲାଣି 9ଟା, ଆମେ ରେସ୍କ୍ୟୁ କରି ଜିମ୍ ଫେରିକି ଆସୁଛୁ ଘରକୁ। ଏ ପାଗଳ ଗୁଡ଼ା ପୁଣି ମୋତେ ନେଇଗଲେଣି ନଦୀ ଦେଖିବାକୁ। ଏରେ ନଦୀରେ ଆଉ ପାଣି ନଥିବ ଭାଇ, ବର୍ଷା ଆଉ କମିଗଲାଣି ଧୀରେ ଧୀରେ। ରାତି ହେଲାଣି, ଫିର ବି ଥିବ କି ଉପର ମୁଣ୍ଡରେ ବର୍ଷା ହଉଥିଲେ ବହୁତ ଆସିଥିବ। କାହିଁ ଯିବା ଯେ ଆମେ ଆଣିକି ଆସୁଛୁ ସବୁ ପୁଣି ଇଏ ଖଲି ଚୌପତି, କାହିଁକି ନା ଆଉ ଖାଇବା ମୁସ୍କିଲ ରେ ବାବା। ଥାଳି ଫାଳି ଆଉ ଅବସ୍ଥା ଖରାପ, ଆଜି ବନ୍ୟା ପରିସ୍ଥିତି ହେଇଯାଇଛି। ତେଣୁ ଏଇଥିରେ ଖିଆ ହବ, ଡାଇରେକ୍ଟ ଫିଙ୍ଗା ଯିବ। ଆହୁରି ହେଇଛି। ଏ ଭାଇ ସାହେବ, ପୁରା ଫୁଲକୁ ଲାଗିଗଲାଣି।
ଫୁଲ ଅଳ୍ପ।
ଆଁ?
ଠିଆ ହେଲେ ଫୁଲ ହେଇଯିବ।
ଜଣା ପଡୁନି। ଏ ଭିତରେ ଯୋଉ ଗଳି ପଡିବ ପୁରା ମରିଯିବ, ସଫା ହେଇଯିବ। ଡାଇରେକ୍ଟ ସଫା। ବାପରେ ବାପ, କୋଉଠି ବାଡ଼େଇବନି ସେ, ବାଡ଼େଇବନି ସେ ତ ତମ ଟାଣି ନବ ସେ ସୁଅଟା।
ଏଇଠୁ ଡେଇଁଲେ।
ଡେଇଁଲେ ଗାଉଁଲି ପିଲା, ଗାଉଁଲି ପିଲା ସବୁ ଏଇପଟେ ଡେଇଁଥିବେ, ସେ ମଝିରେ ଡେଇଁ ନଥିବେ।
ଏଇପଟେ ଡେଇଁଲେ।
ଏଇଠି?
ଆଉ ଗୋଟେ ପିଲା ସେଇଠି ଡେଇଁଲା ମଝିରେ କି।
ଏ ଦେଖା ବି ଯାଉନି। ଚାଲ ଚାଲ ଯିବା, ବହୁତ ଲେଟ୍ ହେଲାଣି, ସେମିତିରେ ବହୁତ ଲେଟ୍ ହେଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ବର୍ଷା ଦିନଟା, ଆପଣ ବି ବାଡ଼େ ବି ବର୍ଷା ସେମ୍ ସିଚୁଏସନ୍ ହେଇଥିବ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ।
Tata, bye bye, good night.